ନିଜ ଗାଁ ମାଟିରେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା। ଟୋକିଓରୁ ଫେରିବା ପରେ ଗାଁରେ ପହଞ୍ଚିଛନ୍ତି ବୀରେନ୍ଦ୍ର। ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ହକି ବାଡ଼ିରେ ସ୍ୱାଗତ କରିବା ସହିତ ଫୁଲ ଚନ୍ଦନ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଗ୍ରାମବାସୀ। ଏହା ସହିତ ଆଦିବାସୀ ନୃତ୍ୟ କରି ଗାଁ ମୁଣ୍ଡରୁ ମଞ୍ଚ ପର୍ଯ୍ୟନ୍ତ ନେଇଥିଲେ। ମଞ୍ଚରେ ନିଜ ମା ଏବଂ ପରିବାର ସହିତ ବସିଥିଲେ ବୀରେନ୍ଦ୍ର। ଗ୍ରାମବାସୀଙ୍କ ସହିତ ନିଜ ଅନୁଭୂତି ବାଣ୍ଟିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ ଟୋକିଓ ହିରୋ ବୀରେନ୍ଦ୍ର ଲାକ୍ରା।
ମୁଁ ବହୁତ ଖୁସି ଅଛି। ବହୁତ ଦିନରୁ ୱେଟ୍ କରିଥିଲେ, ଗୋଟେ ମାସ ହେଇଗଲାଣି ଆମେ ଦେଶକୁ ଫେରିକି, କିନ୍ତୁ ମୁଁ ନିଜ ଜନ୍ମ ମାଟିକୁ ଫେରି ପାରିନଥିଲି। ବହୁତ ପ୍ରୋଗ୍ରାମ୍ ଥିଲା, ସବୁ ଆଟେଣ୍ଡ କରିକି ମୁଁ ସେଇଥିପାଇଁ ତାଙ୍କୁ ମଝିରେ ମଧ୍ୟ ସମୟ ଦେଇଥିଲି, କିନ୍ତୁ ହେଇପାରିଲାନି। ତ ମୁଁ କହିଲି ଯେତେ ପର୍ଯ୍ୟନ୍ତ ଫ୍ରି ହେଇଯାଏ ପୁରା ଗାଁରେ ମାନେ ଗୋଟେ ଦୁଇ ଦିନ ରହିବି। ତ ସେଇଟା ଥିଲା କି ମୁଁ ଲାଷ୍ଟରେ ସମସ୍ତଙ୍କ ଠାରୁ ଲାଷ୍ଟରେ ଗାଁବାଲାଙ୍କୁ ଟାଇମ୍ ଦେଲି, ଯଦ୍ୱାରା ମୁଁ ନିଜେ ତାଙ୍କ ସହିତ ସମୟ ସ୍ପେଣ୍ଡ କରିପାରିବି। ଆଜିର କଥା ନୁହେଁ, ଯେତେବେଳେ ବି ମୁଁ ଖେଳିକି ଫେରୁଛି ସବୁବେଳେ ମୋତେ ସମ୍ବର୍ଦ୍ଧନା କରୁଛନ୍ତି ଆଉ ବହୁତ ଖୁସି ଲାଗେ।